ବାଇକ୍ ଚୋରି ରାକେଟ ଠାବ, 8ଟି ବାଇକ୍ ଉଦ୍ଧାର, 2 କୋର୍ଟ ଚାଲାଣ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରୁ ଏକ ବାଇକ୍ ଚୋରି ଘଟଣାରେ ଠାକୁରମୁଣ୍ଡା ଥାନା ପୋଲିସ ଅନୁସନ୍ଧାନ କରି ଏକ ବାଇକ୍ ଚୋରି ରାକେଟକୁ ଧରିବାରେ ସକ୍ଷମ ହୋଇଛି। ଏହି ଚୋରି ରାକେଟରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି। ଏଥିସହିତ 8ଟି ଚୋରି ବାଇକ୍କୁ ପୋଲିସ ଜବତ କରିଛି। ଗିରଫ 2 ଜଣ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରିର ରାଜେନ୍ଦ୍ର ନାୟକ ଓ କପ୍ତିପଦା ଉପଖଣ୍ଡ ଶରତ ଥାନା ଲାବଣ୍ୟଦେଇପୁରର ଗଣ୍ଡସିଂ ସାମାଡ଼ ବୋଲି ଜଣାପଡ଼ିଛି। ଗିରଫ ପରେ ରବିବାର ସନ୍ଧ୍ୟାରେ ସେମାନଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୂଚନା ଅନୁଯାୟୀ, 2022 ମସିହା ନଭେମ୍ବର ମାସ 14 ତାରିଖ ଦିନ ଠାକୁରମୁଣ୍ଡା ଥାନା କେନ୍ଦୁଚିଆଣି ସାପ୍ତାହିକ ହାଟରୁ ଅସନବଣୀ ଗ୍ରାମର ସାହିରାମ ମହାନ୍ତଙ୍କ ଏକ ବାଇକ୍ ଚୋରି ହୋଇଯାଇଥିଲା। ଏ ସମ୍ପର୍କରେ ସାହିରାମ 15 ତାରିଖ ଦିନ ଥାନାରେ ଅଭିଯୋଗ ପରେ ଥାନା କେସ୍ ନମ୍ବର 126/2022 ଅନୁଯାୟୀ ପୋଲିସ ମାମଲା ରୁଜୁ କରି ଅନୁସନ୍ଧାନ କରୁଥିଲା। କୌଣସି ସୂତ୍ରରୁ ପୋଲିସ ସୁରାଗ ପାଇ ଠାକୁରମୁଣ୍ଡା ଥାନା ଅଧିକାରୀ ରଞ୍ଜୁ ହାସିନ କୁଲୁଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ଅନିତା ସ୍ୱାଇଁ, କ୍ରିଶାନ୍ତ ଟିଗା, ଏଏସ୍ଆଇ ରତ୍ନାକର ବାରିକ, ଶ୍ରୀକାନ୍ତ ଗିରି, ଓଏସ୍ଏଫ୍ ନରେନ୍ଦ୍ର ମାରାଣ୍ଡି, କନେଷ୍ଟବଳ ରାମଚନ୍ଦ୍ର ହାଞ୍ଚଦା, ବିଜୁ କୁମାର ମାଝୀ ଏବଂ ହୋମଗାର୍ଡ ସୁଭାଷ ଚନ୍ଦ୍ର ମହାନ୍ତ ସମେତ ପୋଲିସ ଟିମ୍ ବାଇକ୍ ଚୋରି ରାକେଟର ନୀଳଗିରି ଅଞ୍ଚଳର ରାଜେନ୍ଦ୍ର ନାୟକ, ଲାବଣ୍ୟଦେବପୁର ଅଞ୍ଚଳର ଗଣ୍ଡସିଂ ସାମାନକୁ ଗିରଫ କରିଥିଲା। ଗିରଫ ପରେ ସେମାନଙ୍କ ନିକଟରୁ ସୂଚନା ପାଇ ଶରତ ଥାନା ଅଞ୍ଚଳ ଓ କପ୍ତିପଦା ଥାନା ଅଞ୍ଚଳରୁ 8ଟି ଚୋରା ବାଇକ୍କୁ ଉଦ୍ଧାର କରିଥିଲା। ଅନୁସନ୍ଧାନରେ ପୋଲିସ 7ଟି ବାଇକ୍ର ନମ୍ବର ପ୍ଲେଟ୍ ଭୁଲ ଥିବାର ଜାଣି ପରିବହନ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ସଠିକ୍ ବାଇକ୍ ମାଲିକଙ୍କ ନାମ ଜାଣିବାକୁ ଉଦ୍ୟମ ଜାରି ରଖିଛି। ଅନ୍ୟ ଏକ ବାଇକ୍ଟି ଅଭିଯୋଗକାରୀ ଅସନବଣୀ ଗ୍ରାମର ସାହିରାମ ମହାନ୍ତଙ୍କ ବୋଲି ଜଣାପଡ଼ିଛି। ଏନେଇ ରବିବାର ଅପରାହ୍ନରେ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏ ମିଡିଆ 24।
ଆମର ଠାକୁରମୁଣ୍ଡା ଥାନାରେ ନଭେମ୍ବର ମାସରେ ଗୋଟେ ବାଇକ୍ ଥେଫ୍ଟର କେସ୍ ହେଇଥିଲା ଏବଂ ସେ କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ଜଣେ ରାଜେନ୍ଦ୍ର ନାୟକ, ନୀଳଗିରି, ବାଲେଶ୍ୱର ନୀଳଗିରି ଥାନା ଅଞ୍ଚଳର ରାଜେନ୍ଦ୍ର ନାୟକ, ଗଣ୍ଡ ସିଂ ସାମାଡ଼, ଏ ଶରତ ପୋଲିସ ଷ୍ଟେସନ ଏରିଆରେ ଏମାନେ ଠାକୁରମୁଣ୍ଡାକୁ ବିଭିନ୍ନ ସମୟରେ ଆସି ବାଇକ୍ ଗୁଡ଼ାକୁ ଚୋରି କରି କପ୍ତିପଦା ଏବଂ ଶରତ ଏରିଆର ଲୋକମାନଙ୍କୁ ବିକ୍ରି କରୁଛନ୍ତି। ତ ଏ ଆଧାରରେ ଆମର ନୀଳଗିରି, ବାଲେଶ୍ୱର ନୀଳଗିରି ପୋଲିସ ସହାୟତାରେ ରାଜେନ୍ଦ୍ର ନାୟକ ଏବଂ ଶରତ ପୋଲିସ ଷ୍ଟେସନ ଷ୍ଟାଫଙ୍କ ସହାୟତାରେ ଗଣ୍ଡ ସିଂ ସାମାଡ଼ ତାଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା ଏବଂ ତାଙ୍କୁ ଥରୋ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା ଯେ ସେ କପ୍ତିପଦା ଏବଂ ଶରତ ଥାନା ଏରିଆର ବିଭିନ୍ନ ଜାଗାରେ ଚୋରା ବାଇକ୍ ବିକ୍ରି କରିଛନ୍ତି। ତେଣୁ ଏଥିପାଇଁ ଆମର ଠାକୁରମୁଣ୍ଡା ଆଇଆଇସି ଇନ୍ସପେକ୍ଟର ରଞ୍ଜୁ ହାସିନୀ କୁଲୁ ଏବଂ ତାଙ୍କ ଟିମ୍, ଯେଉଁଥିରେ କି ସବ୍ ଇନ୍ସପେକ୍ଟର କ୍ରିଶାନ୍ତା ଟିଗା ଏବଂ ସବ୍ ଇନ୍ସପେକ୍ଟର ଅନିତା ସ୍ୱାଇଁ ଏବଂ ଅନ୍ୟମାନେ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ 8ଟି ଚୋରା ବାଇକ୍, ଯେଉଁଥିରେ କି ଗ୍ଲାମର, ହିରୋ ସ୍ପ୍ଲେଣ୍ଡର ଏବଂ ହୋଣ୍ଡା ସାଇନ୍ ଭଳି ଗାଡ଼ିକୁ ଜବତ କରାଯାଇଛି ଏବଂ ସେମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଏ ବାଇକ୍ ଚୋରି ରାକେଟ ଆଉ ଅଛନ୍ତି କି?
ହଁ, ଏଇ ତାଙ୍କୁ ଆମେ ଇଣ୍ଟରୋଗେସନ୍ କଲା ପରେ ଆମେ ଜାଣିବା ପାଇଁ ଚାହିଁଥିଲୁ ଯେ ଏଇ ତାଙ୍କ ସାଥିରେ ଆଉ କେହି ଅଛି କି ନାହିଁ ଏବଂ ସେ ସମ୍ବନ୍ଧରେ ମଧ୍ୟ ଆମେ ଅଧିକ ତଦନ୍ତ କରୁଛୁ। ସେ ଏଇ ଯେଉଁ କେସ୍ ଯେଉଁ ହେଇଥିଲା ଆମର, ସେ କେସ୍ କନେକ୍ସନରେ ଆମର ବାଇକ୍ ରିକଭରି ହେଇଛି ଏବଂ ଯେଉଁ ବାଇକ୍ ଆମେ ଆଉ 7ଟି ବାଇକ୍ର ଡିଟେଲ୍ ଆମେ ବାହାର କରିଛୁ। ସେ ସମ୍ବନ୍ଧରେ ଅଧିକ ଡିଟେଲ୍ ଜାଣିବା ପାଇଁ ଆମେ ARTO ରାଇରଙ୍ଗପୁରକୁ ସବିଶେଷ ତଥ୍ୟ ମାଗିଛୁ।